ସଂଘର୍ଷ ବିନା ଏ ଜୀବନର ମାନେ ନାହିଁ। ସଂଘର୍ଷ ଜୀବନର ଗୋଟେ ଅଂଶ। ସଂଘର୍ଷ କାହା ଜୀବନରେ ନାହିଁ? କିଏ ସଂଘର୍ଷ ନ କରିଛି? ସଫଳତା ପାଇବାକୁ ହଉ, ଜୀବନରେ ବଞ୍ଚିବାକୁ ହଉ, କୌଣସି କାର୍ଯ୍ୟ ଗୋଟେ ଆରମ୍ଭ କରିବାକୁ ହଉ, କିଏ ସଂଘର୍ଷ ନ କରିଛି? ପ୍ରତ୍ୟେକ ମୁହୂର୍ତ୍ତ ତ ସଂଘର୍ଷ କରିବାକୁ ପଡ଼େ। ସଂଘର୍ଷ ଆଳରେ କୌଣସି ଲକ୍ଷ୍ୟକୁ କେବେ ବି ଅଧା ବାଟରେ ଛାଡ଼ିଦେବା କଥା ନୁହଁ। ସଂଘର୍ଷ ପ୍ରକୃତରେ ପଥ ପ୍ରଦର୍ଶନ କରେ। ଯିଏ ସଂଘର୍ଷ ନ କରିଛି, ସେ ଜୀବନର ମଜା ନେଇନାହିଁ। ଯିଏ ସଂଘର୍ଷ ନ କରିଛି, ସେ ସଫଳତାର ସେ ସ୍ୱାଦକୁ ଚାଖିପାରିବ ନାହିଁ। ଯିଏ ସଂଘର୍ଷ ନ କରିଛି, ଜୀବନର ମୂଳମନ୍ତ୍ର କେବେ ବୁଝିପାରିବ ନାହିଁ। ସଂଘର୍ଷ ତ ଗୋଟେ ଅଂଶ, ଗୋଟେ ଅଧ୍ୟାୟ ଜୀବନର, ଯାହା ଆମକୁ କରିବାକୁ ବାଧ୍ୟ। ଆଉ ଯିଏ ଯେତେ ସଂଘର୍ଷ କରିଛି, ସିଏ ସେତେ ସଫଳତା ପାଇଛି, ତା ଜୀବନଟା ସେତେ ସୁଗମ ବି ହେଇଛି। କାରଣ ସଂଘର୍ଷ ମଣିଷକୁ ମଣିଷ କରି ଗଢ଼େ, ଅମଣିଷ କରେ ନାହିଁ। ମଣିଷ ରୂପୀ ଅମଣିଷ କେବେ କରେ ନାହିଁ, ବରଂ ତାକୁ ଏତେ ସୁନ୍ଦର ମଣିଷ କରି ଗଢ଼େ, ଯାହାଫଳରେ ସେ ସମାଜ ପାଇଁ ଗୋଟେ ଉଦାହରଣ ହୁଏ। ତାକୁ ଦେଖି ସମସ୍ତେ କହନ୍ତି, ଇଏ ସଂଘର୍ଷ କରିକି ଆସିଛି ବୋଲି ଆଜି ଏଇ ସ୍ଥାନରେ ପହଞ୍ଚିଛି, ଇଏ ସଂଘର୍ଷ କରିଛି ବୋଲି ଇଏ ଆଜି ସମାଜ ପାଇଁ ଉଦାହରଣ ହେଇପାରିଛି। ସଂଘର୍ଷ ସବୁକିଛି ଶିଖେଇ ଦିଏ, ଯାହା ପୁସ୍ତକଗତ ଜ୍ଞାନ ବି ଦେଇନଥାଏ, ଯାହା କୌଣସି ଶିକ୍ଷକ କେବେ କାହାକୁ ଶିଖେଇ ନଥାଏ। ସଂଘର୍ଷ ସବୁକିଛି ଶିଖେଇ ଦିଏ। ସଂଘର୍ଷ ପ୍ରତ୍ୟେକ ମୁହୂର୍ତ୍ତକୁ, ପ୍ରତ୍ୟେକ କ୍ଷଣକୁ ଶିକ୍ଷା ରୂପରେ ଆଣିକି ତମକୁ ଶିକ୍ଷା ଦେଇଥାଏ। ତେଣୁକରି ସଂଘର୍ଷକୁ ଡରି ପଛଘୁଞ୍ଚା ଦେବାର ନାହିଁ, ବରଂ ସଂଘର୍ଷ କରି, ସଂଘର୍ଷ ଯେତେ ବି କଷ୍ଟଦାୟକ ହଉ, ତା ସହିତ ଲଢ଼ି ଆଗକୁ ଯିବା ଉଚିତ। ନିଶ୍ଚିନ୍ତ ଏହାର ଫଳ ମିଠା। ଜୟ ଜଗନ୍ନାଥ।